ଏଠି ମାଛ ଭୋଗ ହୁଏ ଆଉ ମଦ ବି ଭୋଗ ହୁଏ। ମଦ ହେଉଛନ୍ତି ମୁଖ୍ୟ ଭୋଗ ମଦ। ଆଉ ମାଆଙ୍କ ପାଖରେ ମାଛ ଆଇଁଷ ଭୋଗ କରାଯାଏ। ମାଆଙ୍କ ପାଖକୁ ଯେଉଁମାନେ ଆସନ୍ତି, ଯେଉଁ ଛୋଟ ପିଲାଙ୍କର ସେ ବାତ ପିଉଳା ରୋଗ ଥାଏ, ସମସ୍ତେ ଏଠି ବିଶ୍ୱାସ ଯେ ସମସ୍ତଙ୍କ ରୋଗ ଭଲ ହେଇଯାଇଛି। ତେଣୁ ବହୁତ ପ୍ରତ୍ୟକ୍ଷ ଦେବୀ ଉତ୍ତରେଶ୍ୱରୀ ମା। ଆଉ ଏଠିକି ଆସନ୍ତୁ, ଆପଣଙ୍କ ଦେହ ସୁସ୍ଥ ନିହାତି ହେଇଯିବ, ଏଇଟା ବିଶ୍ୱାସ ଭରସା।
ସେ ପିଲା ଆଙ୍ଗୁଠି ଉଠେଇ ଦିଅ। ବେଉଳା ବେଉଳା ମୁଣ୍ଡ ବୋଲା ବେଉଳା ଦେବି ଝାଡ଼ି ସାରନ୍ତୁ ସମସ୍ତଙ୍କର ଝଡ଼ା କେତେ ଜଣ ଦି ଜଣ ଲେଖା। ରଙ୍ଗବର୍ଣ୍ଣ ବେଉଳା ଯୋଡ଼ା ବେଉଳା ମୁଣ୍ଡ ବୋଲା ବେଉଳା ଦେବି ଧାନ କାଟ ବୋଲା ତୋଲା ର ର ଧାନ ବେଦାନ ବେଦନ ବେଉଳା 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 ମୁଣ୍ଡ ବୋଲା ବେଉଳା ଦେବି ଧାନ କାଟ ବୋଲା ତୋଲା ର। ପିଲା କାଇଁ? ତା ନାଁ କଣ? ସେ ହାତ ମାରି ସେ ମାଛ ମାଛ ଆଗକୁ ଉଠେଇଲ। ସେ ମାଛ ଦିଟା, ଏ ମାଛ, ଏଇ ମାଛରେ ସେ ମାଛରେ ହାତ ମାଛ ଡାହାଣ ହାତଟା ହାତ ଗୋଡ଼ ଆଉ ଉଠିଲ। ସତ୍ୟ ପ୍ରକାଶ ଦେବ ହାତ ମାଥା ସତ୍ୟ ପ୍ରକାଶ ଦେବତା ଅୟଂ ସଂଗ୍ରହ ରିଷ୍ଟାନା ରୋଗ। ଆଉ ଗୋଟେ ମାଛ ଯୋଗାନା ଯଜମାନା ଅୟଂ ସତ୍ୟ ପ୍ରକାଶ ଦେବତା ଅୟଂ ସଂଗ୍ରହ ରିଷ୍ଟାନା ରୋଗ ଏନେ ଖେଳିନି ରୋଗାନା ଯଜମାନା ଅୟଂ ସତ୍ୟ ଦେବତା ଅୟଂ ଯଜମାନା ଅୟଂ ସମାଦୟା ମହିଳା ତାଙ୍କ ପିଲାଙ୍କ ପରିବାର ମନ
ଗେଲିଆ।
ଯା ପାଇଟି ଗଡ଼ି ଯା ଟିକେ। ଆଉ କିଏ ଖାଇବ ନା? ସେ ତା ହାତ ମାରିଦିଅ। ସେଠି ଶୋଇ ପଡ଼ ସିଧା। ତା ନାଁ କଣ?
ପରିଣୀତା।
ଦେ ହାତ ମାରିଦିଅ। ମା ପରିମିତା ଦେବତା ଅୟଂ ସଂଗ୍ରହ ରିଷ୍ଟାନା ରୋଗାନା ଯଜମାନା ଅୟଂ। ଆଉ ଗୋଟେ ମାଛ ହାତ ପରିମିତା ଦେବତା ଅୟଂ ଯଜମାନା ଅୟଂ ମା ଦୟା ମହିଳା ତାଙ୍କ ପିଲାଙ୍କ ପରିବାର ମନ ଯା ହିରେ ଗଡ଼ି ଯା। ସେ ସେଇଠି ଗଡ଼େଇ ଦିଅ। ଏ ଆଜି ସେଠି ଗଡ଼େଇ ଦିଅ ଟିକେ। ସିଧା ଶୋଇ ପଡ଼। ହଁ, ଯା ଗଡ଼ି ଯା, ଯା ଗଡ଼ି ଯା ସେଠୁ ଝାଡୁ ଗଡ଼ିଆ। ପିଲାଙ୍କ ହାତେ କଣ ଦକ୍ଷିଣା ସବୁ ଦିଅ।
ଇଏ ଆମ ମନ୍ଦିର, ଆପଣମାନେ ଚାହିଁଲେ ବି ଆସିପାରିବେ। ଜଗତସିଂହପୁରରୁ ଏରସମା, ଜଗତସିଂହପୁର ମଣିଜଙ୍ଗା ଯାଇ ଆସିବେ। ମଣିଜଙ୍ଗାରୁ ଏରସମା ରୋଡ ଧରିଲେ ଆପଣ ଉତ୍ତରେଶ୍ୱରୀ ମନ୍ଦିରକୁ ଆସି ପହଞ୍ଚିବେ। ତ ଇଏ ଦେଖନ୍ତୁ ମୋ ବଡ଼ ଭଉଣୀ ଲୀନା ଦେଇ ମନ୍ଦିରରେ ଥିବେ ଆଉ ନନା ଅଛନ୍ତି। ଆପଣମାନେ ଆସନ୍ତୁ ଏ ମନ୍ଦିରକୁ, ଆସନ୍ତୁ ବୁଲିକି ଯାଆନ୍ତୁ। ଏପଟେ ଆସିଲେ କମ୍ୟୁନିକେସନ କେମିତି? ଜଗତସିଂହପୁରରୁ ଲୀନା ଦେଇ କୋଉପଟେ ଆସିବ?
ନାଇଁ, ମଣିଜଙ୍ଗା କପଡ଼ାରେ।
ଜୟପୁରରୁ ମଣିଜଙ୍ଗା ବାଟେ ଦେଇକି ଆସିଲେ ପଚାରିଦେଲେ ଉତ୍ତରେଶ୍ୱରୀ ପାଖକୁ ଯିବୁ ବୋଲେ ଆପଣମାନେ ନେଇକି ଆସିପାରିବେ।
ମୋ ନାଁ ହେଲା ସୌଦାଗର ପଣ୍ଡା। ମୁଁ ମାଆଙ୍କ କତିରେ ପୂଜା କରେ। ଏଠି ଛୋଟ ଛୁଆ ସବୁ ଆସନ୍ତି, ପିଉଳା ରୋଗ ହୁଏ ଆଉ ଝଡ଼ାଝଡ଼ି କରିକି ଯାଆନ୍ତି। ମାଆଙ୍କର ସବୁ ନୀତି ନିୟମ ମାନନ୍ତି, ସେ ପିଲା ସବୁ ଭଲ ହେଇକିରି ଯାଆନ୍ତି। ଏଠି ଆଇଁଷ ଏବେ ଭୋଗ ହୁଏ, ଡକ୍ଟର ବାଣ୍ଡି ବି ଭୋଗ ହୁଏ ଆଉ ମାନସିକ କରିକି ଯାଆନ୍ତି। ପିଲା ଦେହ ଭଲ ହେଇଗଲେ ସବୁ ଭୋଗରାଗ କରନ୍ତି। ବହୁତ ଆଡ଼ୁ ବି ଲୋକ ଆସିକିରି ମାନସିକ କରିକି ଯାଉଛନ୍ତି। ପିଲାଙ୍କ ଦେହ ବି ଭଲ ହେଇଯାଉଛି, ମାଛ ଫାଛ ଖେଳେଇକି ଯାଉଛନ୍ତି। ଆଉ ମାଆଙ୍କ ଦୟାରୁ ସବୁ ପଣତ, ପାଦୁକ, ବତୀ ଏଇସବୁ ଜିନିଷ ନେଇକି ବ୍ୟବହାର କରିକି ପିଲାଙ୍କୁ ଆରୋଗ୍ୟ କରାଯାଉଛି।
ଅଷ୍ଟମୀରେ ସେ ଡେଉଁରିଆ ସବୁ,
ଆଉ ମୁଁ ସେଇଟା ମୁଁ ବସେ ମହା ଯେଉଁ ଦଶହରା ବେଳେ ଆମେ ବସେ ସେ।
ସେ ଅଷ୍ଟମୀ ସେଇ ଡେଉଁରିଆଟା ବହୁତ ମାନେ କାମ ଦିଏ।
ହଁ, ସେ ଦଶହରା ବେଳେ ପୂଜା ହୁଏ 16 ଦିନ, ଯେତକି 16 ଦିନ ଯେତେବେଳେ ଯାହା ପୂଜା ପଡ଼େ ସେଇ ଅନୁସାରେ ପୂଜା ପଡ଼େ। ସେ ଦଶହରା ଡଉଁରିଆ ବାହାରିଲା ପରେ ସବୁ ଦିଆଯାଏ, 350 ଟଙ୍କା ହାନା ନିଆଯାଏ। ସେଇଠୁ ଲୋକମାନେ ବାନ୍ଧନ୍ତି, ଉପକୃତ ହୁଅନ୍ତି ସେଇଠୁ। ଆଉ ଅନ୍ୟାନ୍ୟ ଲୋକ ବି କି ସୁନା ରୂପା ଦିଅନ୍ତି ବସିବା ପାଇଁ, ତାଙ୍କ ନାଁ ଲେଖା ହେଇ ରୁହେ। ଆଉ ସେମାନେ ଡଉଁରିଆ, ସେଇ ଡଉଁରିଆ ଯାହା ନାଁ ବସିଥିବ ସେମାନେ ସବୁ ନିଅନ୍ତି ଆସିକିରି, ସେଇଠୁ ପଇସା ଦେଇକି ଯାଆନ୍ତି। ସେଇଠୁ ମାଆଙ୍କ କତିରେ ପୂଜା ପାଠ ଭଲ ମନ୍ଦ ସବୁ ହୁଏ। ଆଉ
ଜମିଟା ଦେଖାଯାଉନି, ପୂଜା ଦେଇକା ଦେଖାଯାଉନି।
ବେଉଳା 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 ଦେବୀ ଧାନ କାଟ ବେଉଳା ଧାନ ବେଉଳା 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 ଦେବୀ ଧାନ କାଟ ବେଉଳା ବେଉଳା ମୂଳା ବେଉଳା ଦେବୀ।